ଧାନ କିଣା ପ୍ରକ୍ରିୟା ସମୟରେ ଧାନ ଚାଷ ନେଇ ମିଥ୍ୟା ତଥ୍ୟ ଦେଇଥିବା ନେଇ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିବାକୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ସାଟେଲାଇଟ ସର୍ଭେ ମାଧ୍ୟମରେ ଧରାପଡ଼ିଥିବା ଅଣ ଚାଷ ଜମିକୁ ଚାଷ ଜମି ଦର୍ଶାଇଥିବା ଚାଷୀଙ୍କୁ ନୋଟିସ କରିବାକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକର ଅନୁମୋଦନ କ୍ରମେ ନିଷ୍ପତ୍ତି ନିଆଯାଇଛି। ସାଟେଲାଇଟ ସର୍ଭେ ମାଧ୍ୟମରେ ସରକାରଙ୍କୁ କିଛି ଚାଷୀ ଭୁଲ ତଥ୍ୟ ଦେଇଥିବା ନେଇ ବିଭାଗ ପାଖରେ ସୂଚନା ରହିଛି। ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ମିଥ୍ୟା ତଥ୍ୟ ଦେଇଥିବା ଖବର ସାମ୍ନାକୁ ଆସୁଛି। ନୋଟିସ୍ ଜାରି କରିବାକୁ ଯୋଗାଣ ବିଭାଗର ଇଏ ନିର୍ଦ୍ଦେଶ। ତେବେ ନୋଟିସ୍ ଜାରି କରିବାକୁ ଯୋଗାଣ ବିଭାଗର ନିର୍ଦ୍ଦେଶ ଥିବାବେଳେ ସାଟେଲାଇଟ ସର୍ଭେ ମାଧ୍ୟମରେ ଧରାପଡ଼ିଥିବା ଅଣ ଚାଷ ଜମିକୁ ଚାଷ ଜମି ଦର୍ଶାଇଥିବା ଚାଷୀଙ୍କୁ ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ଅଣ ଚାଷ ଜମିକୁ ଚାଷ ଜମି ଦର୍ଶାଇଥିବା ଚାଷୀଙ୍କୁ ନୋଟିସ୍ କରିବାକୁ ଆଗାମୀ ଦିନରେ ଯୋଗାଣ ବିଭାଗର ଇଏ ନିର୍ଦ୍ଦେଶ ରହୁଛି। ଓକେ, ଚିନ୍ମୟଙ୍କ ସହିତ ଆମେ ଯୋଗାଯୋଗ କରିବୁ, କିନ୍ତୁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକର ଅନୁମୋଦନ କ୍ରମେ ନିଷ୍ପତ୍ତି ନିଆଯାଇଛି। ସାଟେଲାଇଟ ସର୍ଭେ ମାଧ୍ୟମରେ ଇଏ ଜଣାପଡ଼ିଛି ସରକାରଙ୍କୁ କିଛି ଚାଷୀ ଭୁଲ ତଥ୍ୟ ଦେଇଥିବା ନେଇ ବିଭାଗ ପାଖରେ ସୂଚନା ରହିଛି, ଯାହାକୁ ନେଇ ଯୋଗାଣ ବିଭାଗ ଇଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ କରିବା ପାଇଁ ମଧ୍ୟ ଚାଷୀଙ୍କୁ କୁହାଯାଇଛି ବା ଚାଷୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ କାରଣ ଦର୍ଶାଅ ନୋଟିସ୍ ପଠାଇବା ପାଇଁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକର ଅନୁମୋଦନ କ୍ରମେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ ଏ ସାଟେଲାଇଟ ସର୍ଭେ ମାଧ୍ୟମରେ ଜଣାପଡ଼ିଛି କି ସରକାରଙ୍କୁ କିଛି ଚାଷୀ ଭୁଲ ତଥ୍ୟ ଦେଇଛନ୍ତି, ଯାହା ନେଇ ବିଭାଗ ପାଖରେ ସୂଚନା ରହିଥିଲା, ଯାହାକୁ ନେଇ ଗୁରୁତର ସହିତ ନେଇଛି ଯୋଗାଣ ବିଭାଗ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ପୁଣି ଥରେ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗୋଟେ ସାଂଘାତିକ କଥା ଏବଂ ସାଟେଲାଇଟ ସର୍ଭେ ମାଧ୍ୟମରେ କଥା ଜଣାପଡ଼ିଛି କି ସରକାରଙ୍କୁ କିଛି ଚାଷୀ କୁଆଡ଼େ ଭୁଲ ତଥ୍ୟ ଦେଇଛନ୍ତି, ଯାହା ନେଇ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଯୋଗାଣ ବିଭାଗ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛି।
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ବର୍ତ୍ତମାନ ଯେଉଁଭଳିଆ ଭାବରେ ରାଜ୍ୟରେ ଧାନ ମଣ୍ଡି ସମସ୍ୟା ଏବଂ ଧାନ କିଣୁନାହାନ୍ତି ସରକାର, ଯେଉଁଥିପାଇଁ ଚାଷୀମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଟୋକନ ଠିକ୍ ଟାଇମ୍ରେ ମିଳୁନି। ସମ୍ବଲପୁର ଜିଲ୍ଲା ଟୋକନ ପାଇଁ ବନ୍ଦ ହେଇଥିଲା। ଅନେକ ସ୍ଥାନରେ ଯଦି ଦେଖିବେ ଜିଲ୍ଲାପାଳ ଅଫିସରେ ଚାଷୀମାନେ ଘେରାଉ କରୁଛନ୍ତି ଏବଂ ତାରି ଭିତରେ ଯୋଗାଣ ବିଭାଗ ଯେଉଁଭଳିଆ ଭାବରେ ଚାଷୀଙ୍କୁ ବର୍ତ୍ତମାନ କାରଣ ଦର୍ଶାଇ ନୋଟିସ୍ ଜାରି କରୁଛି ଏବଂ ସେଥିରେ ଦେଇଛନ୍ତି ଯେ କିଛି ଅଣଚାଷୀ ପଞ୍ଜୀକୃତ କରିଛନ୍ତି, ଯେଉଁ କଥାକୁ ନେଇକି ବିଜେଡ଼ି ବାରମ୍ବାର କହିଛି ଚାଷୀଙ୍କ ସ୍ୱର ସାଜିକି ଯେ ଚାଷୀଙ୍କୁ ଯଦି ସରକାର ଚାଷୀଙ୍କ ଠାରୁ ଧାନ ନ କିଣିବେ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଇଏ ଗୋଟେ ବାହାନାବାଜି ଦେଖାଉଛନ୍ତି ସରକାର, ଯେଉଁଥିପାଇଁ ଏତେ ଗୁଡ଼ିଏ କ୍ରାଇଟେରିଆ କରୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରି ଆମ ସହିତ ଅଛନ୍ତି ବିଜେଡ଼ି ବିଧାୟକ ଶାରଦା ଜେନା ଅଛନ୍ତି। ଶାରଦା ବାବୁ, ଏ ଯେଉଁ କଥା ଆଜି ଚାଷୀଙ୍କୁ କାରଣ ଦର୍ଶା ନୋଟିସ୍ ଯୋଗାଣ ବିଭାଗ କରୁଛି, କହୁଛି ଅଣଚାଷୀ ମାନେ ପଶି ଆସିଛନ୍ତି ବେଶୀ, ସାଟେଲାଇଟ୍ ସର୍ଭେରେ ସେଟାକୁ ବାହାର କରାଯିବ।
ଏ ସରକାର ଚାଷୀଙ୍କ ସାଙ୍ଗରେ ପ୍ରତ୍ୟେକ ପଦକ୍ଷେପରେ ଖେଳ ଖେଳୁଛି। ଆଉ ବିଶେଷ ଭାବରେ ଏ ଯେଉଁ ଯୋଗାଣ ବିଭାଗ, ଉକ୍ତ ବିଭାଗର ଅଗ ନାହିଁ କି ମୂଳ ନାହିଁ କି ନୀତି ନିୟମ ନାହିଁ କି ନିୟମ ନାହିଁ, ଏଇ ଢଙ୍ଗରେ ଯୋଗାଣ ବିଭାଗଟି ଚାଲିଛି। ଆପଣମାନେ ଦେଖନ୍ତୁ, ସରକାର ଆସିଲା ପରେ ଏ ସରକାରଟି ଧାନର MSP ବଢ଼େଇ ଦେଲା, ଭଲ କଥା। କିନ୍ତୁ MSP ବଢ଼େଇ ଦେଲା ପରେ ଚାଷୀଟି କେମିତି ଧାନ ନ ଦେଇପାରିବ ସେଥିପାଇଁ ବିଭିନ୍ନ ଜଟିଳ ପ୍ରକ୍ରିୟା ସବୁ ସୃଷ୍ଟି କଲା। ଆପଣଙ୍କର ଧାନ ପଞ୍ଜୀକରଣରେ ଜଟିଳ ପ୍ରକ୍ରିୟା, ଧାନ କେମିତି ଅଧିକା ଉତ୍ପାଦନ ନ ହେବ ସେଥିପାଇଁ ୟୁରିଆ ସଙ୍କଟ ସୃଷ୍ଟି କରିବା ଏବଂ କେନ୍ଦ୍ର ଯେଉଁ 59 ଟଙ୍କା ଦେଲା, ବର୍ତ୍ତମାନ MSP ପଇସା ବଢ଼େଇଲା, ତାକୁ ନ ଦେଇକିରି ଚାଷୀମାନଙ୍କୁ ଠକିବା ଏବଂ କଟନୀ ଛଟନୀ କରିବା। ବର୍ତ୍ତମାନ ଶେଷରେ ଚାଷୀମାନଙ୍କୁ କାରଣ ଦର୍ଶା ନୋଟିସ୍ ହେଲାଣି। ତେଣୁ ଇଏ କଥାରୁ ସ୍ପଷ୍ଟ ବୁଝାପଡ଼ୁଛି ଇଏ ସରକାରଙ୍କର ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ କି ଚାଷୀମାନେ କିପରି ଭାବରେ ତାଙ୍କର ଉତ୍ପାଦିତ ଶସ୍ୟକୁ ସୁଲଭ ଦରରେ ବିକ୍ରି କରିବେ ସେଥିପାଇଁ ଏ ସରକାରର ନିଘା ବି ନାହିଁ, ନିଷ୍ଠା ବି ନାହିଁ। ସରକାର ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ଠକୁଛି। ତେଣୁ ଶେଷରେ ବର୍ତ୍ତମାନ ନୋଟିସ୍ ଜାରି କରିଛି, ଚାଷୀମାନଙ୍କୁ ନୋଟିସ୍ ଜାରି କରିବାକୁ ନିଷ୍ପତ୍ତି କରିଛି। ଆଶ୍ଚର୍ଯ୍ୟ କଥା, ମୁଁ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଉଛି। ଆରେ ରାଜସ୍ୱ ବିଭାଗରେ ସମସ୍ତ ଚାଷୀଙ୍କର ତଥ୍ୟ ଅଛି, କେଉଁ ଚାଷୀର କେତେ ଜମି ଅଛି। ତମର କ୍ଷେତ୍ରୀୟ କର୍ମଚାରୀମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ସେମାନେ ସର୍ଭେ କରୁଛନ୍ତି କିଏ ଚାଷ କରିଛି କି କରିନି। ଯୋଗାଣ ବିଭାଗର ପ୍ୟାକ୍ସ ମାନେ ତାଙ୍କ କତିରେ ମଧ୍ୟ ସମସ୍ତ ଜମି ଜମା ତଥ୍ୟ ମଧ୍ୟ ସବୁ ଚାଷୀଙ୍କର ଅଛି। ତମେ ତ ତିନିଟା ଜିନିଷକୁ ମେଳ କରିକିରି କିଛି ଚାଷୀ ଆବେଦନ କରିବା ଦରକାର ନାହିଁ, ଟୋକନ ଇସ୍ୟୁ କରିଦେବ, ଅମକ ଲୋକ ତାର ଜମି 5 ଏକର, ସେ ଏତିକି ଧାନ ଦେବ।
ଅମକ ଲୋକ ଜମି 2 ଏକର, ସେ ଏତିକି ଧାନ ଦେବ। ଆଉ ସେ କଥା ନ କରି ଜଟିଳ ପ୍ରକ୍ରିୟାରେ ଆଣେ, ଲିଗାଲ ହେୟାର ସାର୍ଟିଫିକେଟ୍ ଆଣେ, ସାର ନ ଦେ ନା, ତେଣେ କେନ୍ଦ୍ର ଦେଉଥିବା ସବ ଯେଉଁ MSP ପଇସାକୁ ଲୋକଙ୍କୁ ଲୁଚେଇକି ରଖ, ତାକୁ ଦେ ନା, ପୁଣି ଲାଷ୍ଟକୁ ନୋଟିସ୍ ଇସ୍ୟୁ କର। ଇଏ ଅର୍ଥକଡ଼ ଫାର୍ସ ଚାଲିଛି। ଚାଷୀ ଟିକେ ପ୍ରତ୍ୟେକ କ୍ଷେତ୍ରରେ ଇଏ ସରକାରଟି ଶୋଷଣ କରୁଛି, ଯେଉଁଥିପାଇଁ ପଶ୍ଚିମ ଓଡ଼ିଶା ଠାରୁ ପୂର୍ବ ଓଡ଼ିଶା ପର୍ଯ୍ୟନ୍ତ ଚାରିଆଡ଼େ ଚାଷୀ ଅସନ୍ତୋଷ ଦେଖାଦେଲାଣି। ଦରକାର ପଡ଼ିଲେ ଏ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବାର ସମ୍ଭାବନା ଅଛି।
ଆପଣ ଏଇଟା କହିବେ କି ଯେ ଚାଷୀ ଯେହେତୁ ଧାନ ବିକ୍ରି କରିପାରୁନାହାନ୍ତି, ଗୋଟେ ସମସ୍ୟା ରହିଛି, ଇନପୁଟ୍ ସବସିଡି ସରକାର ଦେଉଛନ୍ତି କହୁଛନ୍ତି, ଏବଂ ସରକାର କହୁଛନ୍ତି ଯେ ଆମେ ଯେଉଁମାନେ ଚାଷୀ ନୁହନ୍ତି ସେମାନଙ୍କୁ ଆମେ ଚିହ୍ନଟ କରିବା ପାଇଁ ସାଟେଲାଇଟ୍ ସର୍ଭେରେ ତାଙ୍କୁ ଆମେ ନୋଟିସ୍ କରିବୁ, କ'ଣ ଅସୁବିଧା?
ଚିହ୍ନଟ କ'ଣ କରିବେ? ମୁଁ କହିଲି ଆପଣ, ରାଜସ୍ୱ ବିଭାଗ ପାଖରେ ତଥ୍ୟ ଅଛି କେଉଁ ଚାଷୀର କେତେ ଜମି ଅଛି, ଏବଂ ଆପଣଙ୍କର କୃଷି ବିଭାଗ କତିରେ ତଥ୍ୟ ଅଛି, କ୍ଷେତ୍ରୀୟ କର୍ମଚାରୀମାନେ ଅନୁସନ୍ଧାନ ରିପୋର୍ଟ ଦେଇଛନ୍ତି କେଉଁ ଚାଷୀ କେତେ ଚାଷ କରିଛି। ତା ଛଡ଼ା ସମବାୟ ବିଭାଗରେ ମଧ୍ୟ ତଥ୍ୟ ଅଛି କିଏ କେତେ ଲୋନ୍ ନେଇଛି, କାହାର କେତେ ତଥ୍ୟ ଅଛି। ତ ସବୁ ତଥ୍ୟକୁ ମେଳ କରିକି କରୁନାହାନ୍ତି। ଆଉ ଶେଷ ବେଳକୁ ଯେତେବେଳେ ଚାଷୀଟି ତାର ଉତ୍ପାଦିତ ଶସ୍ୟ ବର୍ତ୍ତମାନ ଆମଦାନୀ କରିକିରି ଉତ୍ପାଦନ କରି ସେ ବିକ୍ରି କରିବାକୁ ବାହାରିଛି, ତା ପାଇଁ ଲିଗାଲ ନୋଟିସ୍, କେତେବେଳେ ଅପପ୍ରଚାର ଚାଲିଛି, ରେସନ କାର୍ଡ଼ କଟିଯିବ, ଏତିକି ଧାନ ଦିଅ, ନହେଲେ ଅଧିକା ଧାନ ଦେଲେ ତୁମ ରେସନ କାର୍ଡ଼ କାଟିଦେବୁ। ଇଏ ସବୁ ନାଟକ କାହିଁକି?
କାହିଁକି ଏଭଳିଆ କରୁଛନ୍ତି? ଧାନ ନ ନେବାର ଇଏ ଗୋଟେ ବାହାନା?
ଧାନ ନ ନେବାର ବାହାନା। ଏମାନେ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଆମେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, FCI ଧାନ ଉଠଉନି, FCI ଚାଉଳ ଦେଉନି। ବର୍ତ୍ତମାନ ଲକ୍ଷ ଲକ୍ଷ ଟନ୍ ଚାଉଳ ଖତ ଖାଉଛି ଗୋଦାମରେ, କିନ୍ତୁ ଲୋକ ଚାଉଳ ପାଉନାହାନ୍ତି। ଏ ସରକାର ଲୋକଙ୍କୁ ଦେଉନି ସେ ଚାଉଳ। ଯଦି କେନ୍ଦ୍ର ସରକାର ଚାଉଳ ନେଉନି, ତ ଲୋକ ଗୁଡ଼ାଙ୍କୁ ଚାଉଳ ଦେଇ ଦେଉନା, ଲୋକ ଗୁଡ଼ାଙ୍କୁ ବାଣ୍ଟୁନା, ଗରିବ ଲୋକ ଦେଖିକିରି ଚାଉଳ ଦେଉନା। କେନ୍ଦ୍ର ତ ଉଠଉନି। ତମେ କହିଲ କେନ୍ଦ୍ର ଆଇଲେ, ଡବଲ ଇଞ୍ଜିନ୍ ଆଇଲେ FCI ଚାଉଳ ଉଠେଇବ, ଚାଉଳ ଉଠେଇ ପାରୁନି ଏପର୍ଯ୍ୟନ୍ତ। FCI ଚାଉଳ, ଓଡ଼ିଶା ଚାଉଳ ଉଠଉନି। ବର୍ତ୍ତମାନ ତମେ ଖୋଲା ବଜାରରୁ ଋଣ କରି ବର୍ତ୍ତମାନ ଧାନ ଉଠଉଛ, କିନ୍ତୁ ବର୍ତ୍ତମାନ FCI ଚାଉଳ ଉଠଉନି, ମିଲରମାନଙ୍କ ଉପରେ ପଇସା ପଡ଼ିଛି, କର୍ପୋରେସନ ଋଣ କରୁଛି। ଏ କଥା କ'ଣ? ଲୋକମାନଙ୍କୁ କାହିଁକି ବିଭିନ୍ନ ପ୍ରକାର ଶୋଷଣ କରୁଛ? ସରକାରକୁ ବିଭିନ୍ନ ପ୍ରକାର ଅସୁବିଧାରେ କାହିଁ ପକାଉଛ? ଇଏ ସରକାର କିଛି ନୀତି ନାହିଁ।
ଚାଷୀଙ୍କ ପାଖରେ ଯେତେବେଳେ ଅସୁବିଧା ରହୁଛନ୍ତି, ଧାନ ଉଠୁନି, ନୋଟିସ୍ ହେଉଛି, ବିଜେଡ଼ିର ଭୂମିକା କ'ଣ ରହିବ?
ବିଜେଡ଼ି ନିଶ୍ଚିତ ଭାବରେ ଚାଷୀଙ୍କ ସହିତ ଅଛି, ଚାଷୀଙ୍କ ସହିତ ରହିବ ଏବଂ ପଶ୍ଚିମ ଠାରୁ ପୂର୍ବ ପର୍ଯ୍ୟନ୍ତ, ଉତ୍ତର ଠାରୁ ଦକ୍ଷିଣ ପର୍ଯ୍ୟନ୍ତ ସମସ୍ତ ଚାଷୀକି ଏକତ୍ରିତ କରିବ, ଚାଷୀଙ୍କ ପାଇଁ ସ୍ୱର ଉଠାଇବ। ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଚାଷୀଙ୍କ ପାଇଁ ସ୍ୱର ଉଠାଏ ଏବଂ ଚାଷୀମାନେ ମଧ୍ୟ ଏବେ ଝୁରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, କାରଣ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ ଯେଉଁ ଯୋଜନା କରିଥିଲେ, ତାଙ୍କୁ ଯେଉଁ ପରିଚୟ ଦେଇଥିଲେ, ଇଏ ସରକାରଟା ବର୍ତ୍ତମାନ ପଛପଟେ ମାରୁଛି, ଆଗପଟେ ଭଲ କଥା କହି ଚାଷୀମାନଙ୍କୁ ପଛପଟେ ମାରୁଛି। ଏକଥା ଚାଷୀମାନେ ବୁଝିଗଲେଣି।
ଶୁଣୁଥିଲେ ସୋନାଲିନ, ଯାହା କହୁଛନ୍ତି ବିଧାୟକ ଶାରଦା ଜେନା ବିଜେଡ଼ିର, ଯେ ସିଧାସଳଖ କହୁଛନ୍ତି ଯେ ସରକାର ଆଗପଟେ ଗୋଟେ କାମ କରୁଛନ୍ତି, ପଛପଟେ ଆଉ ଗୋଟେ କାମ କରୁଛନ୍ତି, ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ସରକାର ପାଖରେ ସବୁ ତଥ୍ୟ ଅଛି, କିନ୍ତୁ ସରକାର କେବଳ ଯେ ଧାନ କିଣିବେନି ସେଇ ଗୋଟେ ବାହାନା ଦେଖିବା ପାଇଁ ଏଭଳି କାରଣ ଦର୍ଶାଅ ନୋଟିସ୍ କରୁଛନ୍ତି।
ସରକାରଙ୍କର ଇଏ ବାହାନା। ତେଣୁକରି ସଦା ସର୍ବଦା ବିଜୁ ଜନତା ଦଳ ଚାଷୀଙ୍କ ପାଇଁ ରହିଛି ଏବଂ ସ୍ୱର ଉତ୍ତୋଳନ କରିବ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।